ବର୍ତ୍ତମାନ ଯୁକ୍ତ 2 ପରୀକ୍ଷାକୁ ନେଇ ବର୍ତ୍ତମାନର ଅପଡେଟ୍ ଆସିଛି। ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ସରକାରଙ୍କ ତରଫରୁ ଏନେଇ ବଡ ଘୋଷଣା କରାଯାଇଛି। ଯେହେତୁ କରୋନା କାଳ ଏବଂ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ କଥା ସାମ୍ନାକୁ ଆସୁଛି, ସେଥିପାଇଁ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଛି। ପୂର୍ବରୁ ଗତ 2 ଦିନ ତଳେ ସିବିଏସ୍ଇ ଏବଂ ଆଇସିଏସ୍ଇ ମଧ୍ୟ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲା ଯୁକ୍ତ 2, ଏବଂ ତାପରେ ସିଏଚଏସଇ ତରଫରୁ ମଧ୍ୟ ଏନେଇ ନିଷ୍ପତ୍ତି ନେବାକୁ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଛି ବାତିଲ ହୋଇଛି ଯୁକ୍ତ 2 ପରୀକ୍ଷା। ସରକାରଙ୍କ ତରଫରୁ ଏନେଇ ବଡ ଘୋଷଣା କରାଯାଇଛି। ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ରହିଛି ଏବଂ ତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଆସିଛି, ବଡ ନିଷ୍ପତ୍ତି, ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ମଧ୍ୟ ଯୁକ୍ତ 2 ପାଇଁ ବାତିଲ କରାଯାଇଥିଲା ଏବଂ ତା ପୂର୍ବରୁ ଦଶମ ବୋର୍ଡ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା। ବର୍ତ୍ତମାନ ସିଏଚଏସଇ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ସରକାରଙ୍କ ତରଫରୁ ଏନେଇ ବଡ ଘୋଷଣା ହୋଇଛି। ଯେହେତୁ ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ବଢିଛି ଏବଂ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ବ୍ରେକ୍ ଲାଗିପାରୁନି, ସେଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଛି। ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ବର୍ତ୍ତମାନ ପିଲାମାନଙ୍କର ଯେଉଁ ପୂର୍ବ ପରୀକ୍ଷା ସବୁ ହୋଇଛି, ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ତାକୁ ଆସେସମେଣ୍ଟ କରାଯାଇ ସେମାନଙ୍କର ରେଜଲ୍ଟ ବାହାର କରାଯାଇପାରେ। ହୁଏତ ଏ ନିଷ୍ପତ୍ତି ନିଆଯାଇପାରେ, କାରଣ ପୂର୍ବରୁ ମଧ୍ୟ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେ ସମାନ ପ୍ରକ୍ରିୟା ଅବଲମ୍ବନ କରାଯାଇଛି ଏବଂ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଛି। ଥବୀର ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଡେପୁଟି ନ୍ୟୁଜ ଏଡିଟର। ଥବୀର, ଯାହା ଆଶା କରାଯାଉଥିଲା ବାତିଲ ହେଲା ଯୁକ୍ତ 2 ପରୀକ୍ଷା, ପିଲାଙ୍କର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇଛି, କଣ କହିବେ?
ଏକ ବଡ ନିଷ୍ପତ୍ତି। ଯଦି ଆପଣ ଦେଖିବେ, ଯୁକ୍ତ 2ର ସମସ୍ତ ଆର୍ଟ, ସାଇନ୍ସ, କମର୍ସ ଏବଂ ଭୋକେସନାଲ ଯେଉଁ ଷ୍ଟ୍ରିମ୍ ଗୁଡିକ ରହିଛି, ସବୁ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷର +2 ଏକ୍ଜାମ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଗଲା। ଯଦି ଆପଣ ଦେଖିବେ, ଗତ 2 ଦିନ ପୂର୍ବରୁ ସିବିଏସ୍ଇ ଯେଉଁଭଳି ଭାବରେ, ଆଇସିଏସ୍ଇ ବୋର୍ଡ କୁହନ୍ତୁ, ସିବିଏସ୍ଇ କୁହନ୍ତୁ, ଛାତ୍ରଛାତ୍ରୀଙ୍କ ଜୀବନ ଏବଂ ବର୍ତ୍ତମାନ ଦେଶର କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଥିଲା। ଏହାପରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଏବଂ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଆଇନ ଅନୁସାରେ କଣ ପଦକ୍ଷେପ ନିଆଯିବ, ସେ ନେଇ 2 ଦିନ ମାନସ ମନ୍ଥନ ବି ହୋଇଥିଲା ଏବଂ ଦ୍ୱନ୍ଦ୍ୱ ବଢି ଚାଲିଥିଲା। ତେବେ କିଛି ସମୟ ପୂର୍ବରୁ ଯେଉଁ ବଡ ନିଷ୍ପତ୍ତି ନିଆଯାଇଛି, ସେଇ ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଥମେ ଜୀବନ, ତାପରେ ବାକି ସବୁ କିଛି। ଏବଂ ଯେଉଁଭଳି ଭାବରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଏ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିଏଚଏସଇଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଏକ ବଡ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉଥିରେ କି ପରୀକ୍ଷା ଚଳିତ ବର୍ଷ ବାତିଲ କରାଯାଇଛି। ଯଦି ଆପଣ ଦେଖିବେ, କେଉଁ ଆଧାରରେ ମୂଲ୍ୟାୟନ କରାଯିବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ମାପଦଣ୍ଡ ରହିଛି, ୱେଲ୍ ଡିଫାଇନ୍ଡ ଅବଜେକ୍ଟିଭ କ୍ରାଇଟେରିଆ, ଯାହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ, ଅର୍ଥାତ୍ ସିଏଚଏସଇ ଏକ ପ୍ଲାଟଫର୍ମ ବା ଏକ ଫର୍ମାଟ କରିବ, ଯେଉଁ ଫର୍ମାଟ ଆଧାରରେ ସାଧାରଣତଃ ଛାତ୍ରଛାତ୍ରୀ ଯେଭଳି କୌଣସି ସ୍ୱାର୍ଥରେ ଆଞ୍ଚ ନ ଆସେ, ସେହି ଆଧାରରେ ସମୟ ସୀମା ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ରାଜ୍ୟର କୋଭିଡ ସ୍ଥିତି ଯଦି ଆପଣ ଦେଖିବେ, ଲଗାତାର ପ୍ରାୟ ଏକ ମାସ ଧରି ଲକଡାଉନ ଏବଂ ୱିକେଣ୍ଡ ସଟଡାଉନ ଜାରି ରହିଥିବା ସତ୍ତ୍ୱେ ଯେଉଁଭଳି ଭାବେ ସଂକ୍ରମଣ କମୁନି ଏବଂ ସ୍ଥିର ରହୁଛି, ତେଣୁ ପରୀକ୍ଷା କରିବା ବର୍ତ୍ତମାନ ସମ୍ଭବପର ନୁହେଁ। କାରଣ ଯଦି ଆପଣ ଦେଖିବେ, କେବଳ ଛାତ୍ରଛାତ୍ରୀ ପରୀକ୍ଷା ଦେବେନି, ଅଭିଭାବକ ଏବଂ ଯାହା କୁହାଯାଉଛି ଟିଚର୍ସ ମାନେ ଯୋଉମାନେ ଏଙ୍ଗେଜ ରହିବେ, ଖାତା ମୂଲ୍ୟାୟନ ପୁଣି ଆସିବ, ତାପରେ ରେଜଲ୍ଟ ବାହାର କରିବା ଆସିବ। ତେଣୁ କୋଉଠି ନା କୋଉଠି ପରୀକ୍ଷା ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଯୋଉ ଲକ୍ଷାଧିକ ଲୋକ ବା କର୍ମଚାରୀ ନିୟୋଜିତ ରହିଥାନ୍ତେ, ସେଇ ସବୁ ଦୃଷ୍ଟିରୁ ସମସ୍ତଙ୍କର ଜୀବନକୁ ସୁରକ୍ଷାକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ଆଶା କରାଯାଉଥିଲା ଯେ ହୁଏତ ଚଳିତ ଏକ୍ଜାମିନେସନ ଆକ୍ଟ ଯାହା ରହିଛି ସିଏଚଏସଇ ର, ହୁଏତ ସେଥିରେ ଆକ୍ଟ ସାଇଲେଣ୍ଟ ରହୁଛି, ଏ କ୍ଷେତ୍ରରେ ହୁଏତ ରାଜ୍ୟ ସରକାର କ୍ୟାବିନେଟ ନିଷ୍ପତ୍ତି ନେଇପାରନ୍ତି ବା ରିଜର୍ଭେସନ ଆଣିପାରନ୍ତି ବୋଲି ଶିକ୍ଷାବିତ୍ ମତ ଦେଉଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତାର ଡିଟେଲ୍ସ ଦେବେ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୋଉଥିରେ କି +2 ପରୀକ୍ଷା ଚଳିତ ବର୍ଷ ହେବ ନାହିଁ।
ଥବୀର, ଆଉ ଗୋଟେ କଥା ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, ଗତ ବର୍ଷ ଯଦି ପିଲାଙ୍କ ଭବିଷ୍ୟତ କଥା କହିବା, ଚଳିତ ବର୍ଷ ମଧ୍ୟ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ପରୀକ୍ଷା ତ ବାତିଲ ହେବା କଥା ଥିଲା, କାରଣ ବର୍ତ୍ତମାନ ସଂକ୍ରମଣ ବଢୁଛି, କିନ୍ତୁ ଅନ୍ୟପଟେ ପିଲାମାନଙ୍କର ଯୋଉ ଭବିଷ୍ୟତ ତାକୁ କେମିତି କଣ ଦେଖାଯିବ? ବର୍ତ୍ତମାନ ସମସ୍ତେ ଚିନ୍ତା ରହିବେ, କାରଣ ତାପରେ ସେମାନେ କଣ ଆଗକୁ ବଢିଥାନ୍ତେ, କ୍ୟାରିୟର କଣ କରିଥାନ୍ତେ, ସେ ଦିଗରେ ବର୍ତ୍ତମାନ କେମିତି ନିଷ୍ପତ୍ତି ନେବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ସାରା ଦେଶରେ ଯୁକ୍ତ 2 ଗୋଟେ ସେକେଣ୍ଡ ଷ୍ଟେଜ କ୍ୟାରିୟରର, ଯୋଉଥିରେ କି ପରବର୍ତ୍ତୀ ପର୍ଯ୍ୟାୟରେ ସାଇନ୍ସ ଷ୍ଟ୍ରିମର ମାର୍କସ ଏବଂ ଏଣ୍ଟ୍ରାନ୍ସର ମାର୍କସ ଆଧାରରେ ଗୋଟେ ନିର୍ଣ୍ଣାୟକ ଥାଏ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢିବା ପାଇଁ। କେବଳ ଓଡିଶା ନୁହେଁ, ଯଦି ଆପଣ ଦେଖିବେ ଅନ୍ୟ ଷ୍ଟେଟ ଗୁଡିକ, ଉତ୍ତରପ୍ରଦେଶ କହିପାରନ୍ତି, ପୂର୍ବରୁ ଦିଲ୍ଲୀ ମଧ୍ୟ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଥିଲେ ଏବଂ ସିବିଏସ୍ଇ ବୋର୍ଡ ମଧ୍ୟ ଦେଶର ସବୁଠୁ ପୁରାତନ ଏବଂ ସବୁଠୁ ବଡ ବୋର୍ଡ ଯାହା, ତାହା ମଧ୍ୟ ନିଷ୍ପତ୍ତି ସରିଛି ଯେ ପରୀକ୍ଷା ନ କରିବା ପାଇଁ। ତେଣୁ ଆର ପରବର୍ତ୍ତୀ ଷ୍ଟେପ ହେଉଛି ଯେ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଜରିଆରେ ରେଜଲ୍ଟ ଘୋଷଣା କରିବେ। କଣ ବିକଳ୍ପ ବ୍ୟବସ୍ଥା ହେବ ତାହା ସିଏଚଏସଇ ସ୍ଥିର କରିବ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଜୀବନ ବଡ ରହୁଛି, ବଞ୍ଚିବା ବଡ କଥା ଏବଂ ଯେଭଳି ଭାବରେ ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ହେଲେ ଲକଡାଉନ ସଟଡାଉନ ଜାରି ରହିଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁର୍ଦିନ ସ୍ଥିତିରେ ଏବଂ କୋଭିଡ ଭଳି ମହାମାରୀ ରାଜ୍ୟରେ ପ୍ରକୋପ ଜାରି ରହିଥିବାରୁ ବର୍ତ୍ତମାନ ପରୀକ୍ଷା କରିବା ସମ୍ଭବପର ନୁହେଁ। ସେଇ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଆଲୋଚନା ଚାଲିଥିଲା, ଗତ 2 ଦିନ ଧରି ମାନସ ମନ୍ଥନ ହୋଇଥିଲା। ଏଇ 2 ଦିନ ପରେ ଆଜିର ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଜୀବନଟା ସବୁଠୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସାଙ୍ଗକୁ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ହୁଏତ ସଂକ୍ରମଣର ଶିକାର ହୋଇପାରନ୍ତି ଯଦି ପରୀକ୍ଷା କରାଯାଏ। ତେଣୁ ଜୀବନକୁ ଆଗ ରଖି ବାକି ସବୁଗୁଡ଼ିକୁ ଆମେ ପଛେ ରହିବା। ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ସୁରକ୍ଷିତ ରହିଲେ ଆଗକୁ ବଢିବା ଏବଂ ସମାଜ ଓ ସଭ୍ୟତା ମଧ୍ୟ ଆଗକୁ ବଢିବ। ତେଣୁ ଛାତ୍ରଛାତ୍ରୀଙ୍କୁ ଆମେ ବିପଦକୁ ଠେଲିବା ନାହିଁ। ଏଇ ଦୃଷ୍ଟିରୁ କୋଭିଡ ସଂକ୍ରମଣର ଭୟାବହତା, କୋଭିଡ ସଂକ୍ରମଣ ସ୍ଥିତି ଏବଂ କୋଭିଡ ସଂକ୍ରମଣର ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଯେଉଁ ଆଲୋଚନା ଚାଲିଥିଲା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି ଚଳିତ ବର୍ଷ +2 ବା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ ନାହିଁ।
ତେବେ ଥବେର, ଆଉ ଗୋଟେ କଥା ହେଲା, ସିବିଏସ୍ଇ ଏବଂ ଆଇସିଏସ୍ଇ ଯେତେବେଳେ ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନେଇଥିଲା, ଛାତ୍ରଛାତ୍ରୀଙ୍କର ମିଶ୍ର ପ୍ରତିକ୍ରିୟା ଆସିଥିଲା। କିଛି ଛାତ୍ରଛାତ୍ରୀ ଖୁସି ଥିଲେ, କିଛି ହୁଏତ ଚାହୁଁନଥିଲେ ପରୀକ୍ଷା ବାତିଲ ହେଉ, ଅନଲାଇନ ପରୀକ୍ଷା ଚାହୁଁଥିଲେ। ସେଭଳି ଆମ ରାଜ୍ୟରେ ଯେତେବେଳେ ସିଏଚଏସଇ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ସେଭଳି ପ୍ରତିକ୍ରିୟା ଆସିପାରେ। ଏଭଳି କ୍ଷେତ୍ରରେ କଣ ସମ୍ଭାବନା ରହୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ସିବିଏସ୍ଇ ର ଆଇସିଏସ୍ଇ ର ବୋର୍ଡ ଯଦି କୁହାଯାଏ, ତାହେଲେ ବର୍ତ୍ତମାନର ସ୍ଥିତି ଅନୁସାରେ ଯାହା ଗୋଟେ କ୍ରାଇଟେରିଆ ରହିପାରିବ, ସଂକ୍ରମଣ ସ୍ଥିତି ସୁଧାରିଲେ ଛାତ୍ରଛାତ୍ରୀ ଯଦି ଆପତ୍ତି ଉଠାନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପରୀକ୍ଷା ଦେଇପାରିବେ। ଯୋଉ ବୋର୍ଡ କଥା କହୁଛନ୍ତି ଆପଣ, ଯଦି ଆପଣ ଦେଖିବେ ସିବିଏସ୍ଇ କଥା କିମ୍ବା ରାଜ୍ୟ ଗୁଡ଼ିକ ବୋର୍ଡରେ ସବୁବେଳେ ଗୋଟେ କ୍ରାଇଟେରିଆ ଥାଏ। କିଛି 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ସେଇ କଥା କହିଥିଲେ, ଯେହେତୁ ବର୍ତ୍ତମାନ ଜୀବନଟା ବଡ କଥା ଏବଂ ସଂକ୍ରମଣର ସ୍ଥିତି ଜଟିଳ, ସେଇ ଦୃଷ୍ଟିରୁ କଣ ଗୁରୁତ୍ୱ ପଦକ୍ଷେପ ନିଆଯିବ ତାହା ବର୍ତ୍ତମାନ ଅନିଶ୍ଚିତ ଭିତରକୁ ଯିବା ପୂର୍ବରୁ ରାଜ୍ୟ ସରକାର ଗୋଟେ କ୍ରାଇଟେରିଆ ରଖିବେ, ଯୋଉଥିରେ କି ସ୍ଥିତି ସୁଧୁରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଶେଷ କରି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସେଇ କ୍ରାଇଟେରିଆ ମଧ୍ୟ ଆସିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଯାହା ସ୍ପଷ୍ଟ ହୋଇଛି ବାତିଲ କରାଯାଇଛି, ସିଏଚଏସଇ କୁ କୁହାଯାଇଛି ଏକ ୱେଲ୍ ଡିଫାଇନ୍ ଅବଜେକ୍ଟିଭ ଆଧାରରେ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଥବିର ସାମଲ, ଡେପୁଟି ନ୍ୟୁଜ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ତ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି, ଯେହେତୁ କରୋନା ସଂକ୍ରମଣ ରାଜ୍ୟରେ ରହିଛି। କୋଭିଡ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି ଏବଂ ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ମଧ୍ୟ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ କରିଥିଲେ। ବର୍ତ୍ତମାନ ସିଏଚଏସଇ ଉପରେ ନଜର ଥିଲା ଏବଂ ବୈଠକ ମଧ୍ୟ ବସିଥିଲା। ଏ କ୍ଷେତ୍ରରେ ବର୍ତ୍ତମାନ ନିଷ୍ପତ୍ତି ହୋଇସାରିଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କରେସ୍ପଣ୍ଡେଣ୍ଟ। ଅଜେଶ, ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଛି, ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ଏବଂ କଣ ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କର ପ୍ରାଥମିକ ପର୍ଯ୍ୟାୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡର ଦ୍ୱିତୀୟ ଲହର ଯେଭଳି ସାଂଘାତିକ ହୋଇଛି, ସ୍ଥିତି ବର୍ତ୍ତମାନ ବି ସମ୍ପୂର୍ଣ୍ଣ ସୁଧୁରିନି, କାରଣ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ସତ, କିନ୍ତୁ ଏଭଳି ସ୍ଥଳେ ଯେତେବେଳେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ମଧ୍ୟ ପରୀକ୍ଷା ବାତିଲ କରିଥିଲେ, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନଜର ଥିଲା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ଏହି କ୍ରମରେ ଦେଖିବେ ଲଗାତାର ମଧ୍ୟ ବୈଠକ ମଧ୍ୟ ଜାରି ରହିଥିଲା, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ଚାଲିଥିଲା। ବୈଠକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହିତ ସଚିବ ସ୍ତରୀୟ ବୈଠକ ମଧ୍ୟ ଲଗାତାର ଭାବେ ଚାଲିଥିଲା ଏବଂ ଶେଷରେ କହିବେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ଏଥିରେ କ'ଣ ମାପଦଣ୍ଡ ରହିବ ଦେଖିବେ, ଯେଉଁ ଉଚ୍ଚ ବିଶେଷଜ୍ଞମାନଙ୍କର ଯେଉଁ କମିଟି ରହିଛି ତାର ପରାମର୍ଶ କ୍ରମେ ଯାହାକି ରହିଛି କ୍ରାଇଟେରିଆ, ତାର ସେଇ ମାପଦଣ୍ଡ ଅନୁସାରେ ତାଙ୍କର ମଧ୍ୟ ମୂଲ୍ୟାୟନ କରାଯିବ। କିନ୍ତୁ ଯେକୌଣସି ଯଦି ଛାତ୍ରଛାତ୍ରୀ କୌଣସି ଏଥିରେ ମଧ୍ୟ ସନ୍ତୋଷ ପ୍ରକାଶ ନ କରନ୍ତି, ତେବେ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। କିନ୍ତୁ ପରିସ୍ଥିତିରେ ସମୀକ୍ଷା କରି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି ସେମାନେ କେବେ ପରୀକ୍ଷା ଦେବେ ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ। କେଉଁ ନା କୋଉଠି ସବୁଠୁ ବଡ଼ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା କୁହାଯାଇଛି ଯେ ଜୀବନକୁ ଆଗ କରାଯାଇଛି, ସବୁ ଅନ୍ୟ କିଛିକୁ ସବୁଥିରେ ପଛରେ ମଧ୍ୟ ପକାଯାଇଛି। କେଉଁ ନା କୋଉଠି ଛାତ୍ରଛାତ୍ରୀଙ୍କ ଜୀବନ ସୁରକ୍ଷାକୁ ଦେଖି ପୂର୍ବରୁ ଦେଖିବେ ଗତ ବର୍ଷଠୁ ଏଯାବତ ଦେଖାଯାଇଛି ଅନେକ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି, ଏହାର ଅଲ୍ଟରନେଟିଭ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ମାଧ୍ୟମିକ ଶିକ୍ଷା ପରିଷଦ କଥା କୁହନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଥା କୁହନ୍ତୁ, ଏଥିରେ ମଧ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ସମସ୍ତଙ୍କ ନଜର ଥିଲା, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅନେକ ଉତ୍କଣ୍ଠା ମଧ୍ୟ ଥିଲା ଯେ କ'ଣ ସରକାର କ'ଣ ନିଷ୍ପତ୍ତି ନେବେ, କାରଣ ସେମାନେ ମଧ୍ୟ ଦୀର୍ଘଦିନ ଧରି ପରିଶ୍ରମ ମଧ୍ୟ କରିଛନ୍ତି, କାରଣ ପରୀକ୍ଷା ଦେବେ ନା ନାହିଁ ଏନେଇ ଅନେକ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଅନେକ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ, ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ଏଭଳିକି ମଧ୍ୟ ସିଧାସଳଖ ମଧ୍ୟ ମନ୍ତ୍ରୀଙ୍କଠୁ ମଧ୍ୟ ଉତ୍ତର ମଧ୍ୟ ଚାହୁଁଥିଲେ। କେଉଁ ନା କେଉଁଠି ଏହି ସମସ୍ତ ଦିଗକୁ ରଖି ଆଜି ନିଷ୍ପତ୍ତି କରାଯାଇଛି। ଯଦି କହିବା ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ।
ଅଜୟ ଅଟକେଇବା ପାଇଁ ଚାହିଁବି, ଆମ ସହିତ ବର୍ତ୍ତମାନ ଶିକ୍ଷାବିତ୍ ପ୍ରଣୟ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ବଡ ନିଷ୍ପତ୍ତି, ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଗଲା, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଦେଖନ୍ତୁ, ଆମେ ତ ଲାଷ୍ଟ 2 ଦିନ ହେଲା ଏ ବିଷୟରେ ଡିସ୍କସନ କରି ଆସୁଥିଲେ। ତେଣୁ ଏକ୍ସପେକ୍ଟେଡ ଥିଲା ସିବିଏସ୍ଇ ଆଉ ଆଇସିଏସ୍ଇ ର ଆନାଉନ୍ସମେଣ୍ଟ ପରେ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏଇ ସ୍ୱାସ୍ଥ୍ୟକୁ, ଆମେ ସ୍ୱାସ୍ଥ୍ୟ ରିଲେଟେଡ ମ୍ୟାଟରକୁ ଆଖି ଆଗରେ ରଖିକି ଏଇ ଡିସିସନ ନବ ବୋଲିକି ଆମେ ଏକ୍ସପେକ୍ଟ କରୁଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ କେବେ ରିସ୍କ ନବନି, because ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ କ୍ୱେଶ୍ଚନ ମାର୍କ ଅଛି। ପରୀକ୍ଷା ପାଇଁକା କଣ ଅଲ୍ଟରନେଟିଭ କରାଯାଇ ପାରିବ, ହୁଏତ ତା ପାଇଁକା ପୁଣି ପରବର୍ତ୍ତୀ ସମୟରେ କିଛି ଡିସ୍କସନ କରିକି ଗାଇଡଲାଇନ୍ସ ଇସ୍ୟୁ କରେଇ ହବ, ଯେମିତିକି ସିବିଏସ୍ଇ ଆଉ ଏମାନେ ଆଇସିଏସ୍ଇ କରିବେ। ତେଣୁ ସି ଡିସିସନ ଭଲ କି ଖରାପ ତ ଆମେ ଏତେ ଜଲ୍ଦି କହିପାରିବା ନାହିଁ, କିନ୍ତୁ କରେଣ୍ଟ ସିଚୁଏସନକୁ ଦେଖିକି ମତେ ଲାଗୁଛି ୟା ଛଡା କିଛି ଉପାୟ ନଥିଲା।
ଆଜ୍ଞା, କରେଣ୍ଟ ସିଚୁଏସନ ତାକୁ ହିଁ ଅନୁମତି ଦେଉଛି। ତେବେ ଡାକ୍ତର ସ୍ୱାଇଁ, ଯଦି ଆସେସମେଣ୍ଟ ରେଜଲ୍ଟ ଆସେସମେଣ୍ଟ କଥା କହିବା, ପିଲାମାନେ ଯେଉଁମାନେ ମେଧାବୀ ଛାତ୍ର ସେମାନେ ହୁଏତ ଏହା ଦ୍ୱାରା ପ୍ରଭାବିତ ହେଇପାରନ୍ତି। ସେଥିପାଇଁ ସିବିଏସ୍ଇ କଥା ଦେଖନ୍ତୁ, ଆଇସିଏସ୍ଇ କଥା ଦିଅନ୍ତୁ, ମିଶ୍ର ପ୍ରତିକ୍ରିୟା ଆସିଥିଲା ଛାତ୍ରଛାତ୍ରୀଙ୍କର, ଅନଲାଇନ ପରୀକ୍ଷା ପାଇଁ ଦାବି କରୁଥିଲେ। ଆମେ ଯଦି ସିଏଚଏସଇ କଥା କହିବା, ଏ କ୍ଷେତ୍ରରେ କଣ ଆସିପାରେ?
ଦେଖନ୍ତୁ, ଆପଣ ଯାହା କହିଲେ, ପ୍ଲସ ଟୁ ର ରେଜଲ୍ଟ ଗୋଟେ ବହୁତ କ୍ରୁସିଆଲ ଜିନିଷ, କାରଣ ତାପରେ ପିଲାମାନେ, ଏଇଟା ଗୋଟେ କ୍ୟାରିୟର ଡିଫାଇନିଂ ଏକ୍ସାମଟା। ତେଣୁ ତାପରେ ଯୋଉଠି ପିଲାମାନେ ଆଡମିସନ ନେବେ, ହୁଏତ ଟେକ୍ନିକାଲ ଆଉ ପ୍ରଫେସନାଲ ଏଜୁକେସନରେ ଏଣ୍ଟ୍ରାନ୍ସ ବେସିସରେ ଆଡମିସନ ହଉଥିବ, କିନ୍ତୁ ଯୋଉମାନେ ଜେନେରାଲ ଲାଇନରେ ଯାଆନ୍ତି, +3 ପଢିବେ, ଅନର୍ସ କିଛି ନେବେ, ତାଙ୍କ ପାଇଁ ତ ଏଇ ପ୍ଲସ ଟୁ ର ମାର୍କସ ହିଁ ସବୁ କିଛି, ଏଇ ବେସିସରେ ଆଡମିସନ ହୁଏ। ତେଣୁ ମତେ ଲାଗୁଛି ଟିକେ ଥଟଫୁଲି ପୁଣି ବିଚାର କରିକି କେମିତି ହୁଏତ ଅନଲାଇନରେ କିଛି ଏକ୍ସାମ ବି କରିହବ, ସେମିତି ନୁହେଁ ଯେ କରିହବନି। ଏଇଟା ଜୁନ ହେଲା, ବର୍ତ୍ତମାନ ଦେଖନ୍ତୁ, ଗତ ଶିକ୍ଷାବର୍ଷ, ଏଇ ଚଳିତ ଶିକ୍ଷାବର୍ଷ ସବୁ କିଛି ଡିଲେଡ ହେଇକି ଚାଲିଛି। ତେଣୁ ୱାର ଫୁଟିଂରେ କିଛି କରିହବ, କରି ନହବ ବୋଲିକା କହିହବନି। ତେଣୁ କିଛି ସ୍ପେଶାଲ ଏକ୍ସାମ ଯଦି ଅନଲାଇନ ଆମେ ଭାବିପାରିବା, ହୁଏତ କରିହବ ମାର୍କସ ପାଇଁକା।
ଆଜ୍ଞା, ତ ଅଲ୍ଟରନେଟ୍ କିଛି ବାହାର କରାଯିବ, ଉଦ୍ୟମ କରାଯିବ, କାରଣ ପିଲାମାନଙ୍କର ଭବିଷ୍ୟତ କଥା ମଧ୍ୟ ଆସୁଛି। ଡକ୍ଟର ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶିକ୍ଷାବିତ୍ ଥିଲେ ଆମ ସହିତ ଡକ୍ଟର ପ୍ରଣୟ ସ୍ୱାଇଁ ଏବଂ ସମସ୍ତେ ନିଷ୍ପତ୍ତିକୁ ବର୍ତ୍ତମାନର ସମୟରେ ସ୍ୱାଗତ କରୁଛନ୍ତି, କାରଣ ସଂକ୍ରମଣ ଯେଭଳି ଭାବରେ ରାଜ୍ୟରେ ରହିଛି ପିକ୍ ଷ୍ଟେଜରେ। ଏ କ୍ଷେତ୍ରରେ ଆଲୋଚନା କରିବା, ନିରୁପମା ବେହେରା ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ। ନିରୁପମା, ଯଦି +2 ଛାତ୍ରଛାତ୍ରୀଙ୍କ କଥା କହିବା, ସଂଖ୍ୟା ଦୃଷ୍ଟିରୁ କେତେ ଛାତ୍ରଛାତ୍ରୀ ଚଳିତ ଥର ପ୍ରିପେୟାର ହୋଇଥିଲେ ପରୀକ୍ଷା ଦେବା ପାଇଁ, ଯେହେତୁ ପରୀକ୍ଷା ବାତିଲ ହୋଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଗରୁ ମଧ୍ୟ କହୁଥିଲି ଯେ 3.5 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷାକୁ ନେଇ ଆଶା ଆଶଙ୍କାରେ ରହିଥିଲେ ଏବଂ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ଚଳିତ ବର୍ଷ ପାଖାପାଖି 3,48,000 ଛାତ୍ରଛାତ୍ରୀ ମୋଟ ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ କରିଥିଲେ। ସେମାନେ ମଧ୍ୟ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ ହେବା ପରେ ଦ୍ୱନ୍ଦ୍ୱରେ ରହିଥିଲେ ଯେ ସିଏଚଏସଇ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି। କାରଣ ଯଦି ଆମେ ଦେଖିବା ଯେ ଯୁକ୍ତ 2 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ଦେଇନଥିଲେ, କିନ୍ତୁ କଣ ହେବ ପରୀକ୍ଷାକୁ ନେଇ ନିଷ୍ପତ୍ତି, ପରୀକ୍ଷା ହେବ ନା ନାହିଁ, ଯଦି ହେବ କେଉଁ ଆଧାରରେ ହେବ, କେବେ ହେବ, କିଭଳି ଭାବରେ ହେବ, ତାକୁ ନେଇ ଲଗାତାର 3 ଦିନ ହେବ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ, ତାହା ଆଜି ଦୂର ହୋଇଛି। ରାଜ୍ୟ ସରକାର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି, କାରଣ ବର୍ତ୍ତମାନର ଯୋଉ ସ୍ଥିତି ରହିଛି କରୋନାର, ତାକୁ ଦେଖି ପ୍ରଥମେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷାକୁ। ତେବେ ମନରେ ଏକ ପ୍ରଶ୍ନ ଆସୁଛି, ଯଦି ପରୀକ୍ଷା ବାତିଲ କରାଯାଉଛି ତେବେ କେଉଁ ଆଧାରରେ ତାଙ୍କୁ ନମ୍ବର ମିଳିବ? ବଡ କଥା ହେଉଛି ରେଜଲ୍ଟ କେମିତି ପ୍ରକାଶ ପାଇବ, କାରଣ ପ୍ରଥମ ବର୍ଷରେ ମଧ୍ୟ କୌଣସି ପରୀକ୍ଷା ହୋଇନାହିଁ, ଦ୍ୱିତୀୟ ବର୍ଷରେ ଇଣ୍ଟରନାଲ ପରୀକ୍ଷା ହୋଇନାହିଁ କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହୋଇନାହିଁ। ତେବେ ବୋର୍ଡ ପରୀକ୍ଷାକୁ ମଧ୍ୟ ବର୍ତ୍ତମାନ ବାତିଲ କରିଦିଆଯାଇଛି। ତେବେ ଯଦି ଯୁକ୍ତ 2ର ସମ୍ପୂର୍ଣ୍ଣ ପ୍ରଥମ ଦ୍ୱିତୀୟ ବର୍ଷରେ କୌଣସି ପରୀକ୍ଷା ହୋଇନାହିଁ, କେଉଁ ଆଧାରରେ ମାର୍କିଂ କରାଯିବ, ନମ୍ବର ଦିଆଯିବ ବା ଫଳ ପ୍ରକାଶନ ହବ, ତାହା ହେଉଛି ବର୍ତ୍ତମାନ ସମୟର ବଡ ପ୍ରଶ୍ନ। କାରଣ ଦଶମ ଶ୍ରେଣୀ ବାତିଲ ହୋଇଥିବା ବେଳେ ଆମେ ଦେଖିବା ଦଶମ ଶ୍ରେଣୀର ଯୋଉ ଜାନୁଆରୀରୁ ଯେତେବେଳେ ସ୍କୁଲ ଖୋଲିଥିଲା, ଛାତ୍ରଛାତ୍ରୀମାନଙ୍କର 4ଟି ପର୍ଯ୍ୟାୟରେ ପରୀକ୍ଷା କରାଯାଇଥିଲା ଏବଂ ସେଇ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯିବା ପାଇଁ ଯାହା ଏକ ପ୍ରକାର ନିଷ୍ପତ୍ତି କରିଛି ବିଏସଇ। କିନ୍ତୁ ଯୁକ୍ତ 2ରେ କୌଣସି ପ୍ରକାର ପରୀକ୍ଷା ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଯଦି ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଉଛି, କେଉଁ ଆଧାରରେ ଫଳ ପ୍ରକାଶ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆଗ୍ରହ କରିବେ ବା ପରୀକ୍ଷା ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ସ୍ଥିତି ସୁଧୁରିଲେ କୌଣସି ପ୍ରକାର ବ୍ୟବସ୍ଥା କରାଯିବ ନା କରାଯିବ ନାହିଁ। ନିଶ୍ଚିତ ଭାବରେ ଆଗକୁ ଜେଇଇ ମେନ୍, ନିଟ୍ ଭଳି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା, ସେପଟେ ନାଇଜର, ଆଇଜର ଭଳି ଶିକ୍ଷାନୁଷ୍ଠାନରେ ମଧ୍ୟ ନାମ ଲେଖାଇବା ପାଇଁ ଯୁକ୍ତ 2 ଫଳାଫଳ ଗୁରୁତ୍ୱ ବହନ କରୁଥିବା ବେଳେ କିଭଳି ଭାବରେ ଏହାର ଦ୍ୱନ୍ଦ୍ୱକୁ ଦୂର କରାଯିବ, ତାହା ହେଉଛି ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନର ବଡ ପ୍ରଶ୍ନ। ସେପଟେ ଅଭିଭାବକ ମାନେ ଯଦି ଆମେ ଦେଖିବା, ଏକ ପ୍ରକାର ମିଶ୍ର ପ୍ରତିକ୍ରିୟା ମିଳିଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ସାରା ରାଜ୍ୟରେ ସଂକ୍ରମିତ ହେଉଛି ଏବଂ ଦେଖିବା ଆମେ ଯେତିକି ଲୋକ ପଜିଟିଭ ହଉଛନ୍ତି, ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର ବି ମଧ୍ୟ ବଢି ଚାଲିଛି। ତ ତାକୁ ଦେଖି କୋଉଠି ନା କୋଉଠି ଅଭିଭାବକ ମାନଙ୍କ ମନରେ ମଧ୍ୟ ସନ୍ଦେହ ରହିଥିଲା ଯେ ଯଦି ବର୍ତ୍ତମାନ ପରୀକ୍ଷା ହୁଏ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବା ନିଜ ପିଲାଙ୍କୁ ସେମାନେ ପରୀକ୍ଷା କେନ୍ଦ୍ରକୁ ଛାଡିବେ। ତେବେ କିନ୍ତୁ ଅଭିଭାବକଙ୍କର କହିବା କଥା ଅଛି, ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ ଏବଂ ଛାତ୍ରଛାତ୍ରୀଙ୍କର କ୍ୟାରିୟର ସହିତ ଖେଳ ନ ଖେଳନ୍ତୁ ବୋଲି ସରକାରଙ୍କୁ ସେମାନେ ପ୍ରଥମରୁ ଦାବି କରି ଆସୁଥିଲେ।
କିନ୍ତୁ ଅନ୍ୟପଟେ ନିରୁପମା, ଯଦି ପିଲାଙ୍କର ପରୀକ୍ଷା କଥା କହିବା, ପିଲାମାନେ ଜମା କଲେଜ ବି ଯାଇନାହାନ୍ତି, କେବଳ ଅନଲାଇନ କ୍ଲାସ ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ। ଯଦି ଯୋଉ ମେଧାବୀ ଛାତ୍ରଛାତ୍ରୀଙ୍କ କଥା କହିବା, ସେମାନେ ହୁଏତ ଅଧିକାଂଶ ପ୍ରଭାବିତ ହୋଇପାରନ୍ତି। ନିରୁପମା, ଶୁଣିପାରୁଛନ୍ତି? ତେବେ ବାତିଲ ହୋଇଛି ଯୁକ୍ତ 2 ପରୀକ୍ଷା ଏବଂ ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଦୃଷ୍ଟିରୁ ଏବଂ ଦେଶରେ କୋଭିଡ ମହାମାରୀ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଜେଶଙ୍କ ପାଖକୁ ଫେରିବା। ଅଜେଶ, ଯାହା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତ ଏ ନିଷ୍ପତ୍ତି ହୁଏତ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେତେବେଳେ ଆମେ ଆଲୋଚନା କରୁଛେ ପିଲାମାନଙ୍କ ଭବିଷ୍ୟତ କଥା, ପିଲାମାନେ ବିଲକୁଲ ବି ପରୀକ୍ଷା ଦେଇନାହାନ୍ତି, ତ ରେଜଲ୍ଟ ଆସେସମେଣ୍ଟ କେମିତି କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ପରୀକ୍ଷା ବନ୍ଦ ନେଇ ନିଷ୍ପତ୍ତି ହୋଇଛି, ତାହା ଆପଣ ଯେମିତି କହୁଛନ୍ତି, ନିରୁପମା ମଧ୍ୟ କହୁଥିଲେ, ତାହା ଏକ ବଡ଼ ପ୍ରଶ୍ନ। କାରଣ ଯୁକ୍ତ 2ରେ ଦେଖନ୍ତୁ ପ୍ରଥମ ବର୍ଷର ପରୀକ୍ଷା ହୋଇନାହିଁ, କିନ୍ତୁ ଦେଖିବେ ଯେତେବେଳେ ଆପଣ ମାଟ୍ରିକ କଥା କୁହନ୍ତୁ, ଯେହେତୁ ସେ ଚାରିଟି ପର୍ଯ୍ୟାୟରେ ମଧ୍ୟ ପରୀକ୍ଷା ହେଇଥିଲା, ତା ଆଧାରରେ ମଧ୍ୟ ପରୀକ୍ଷା ଯଦି କହିବା ମାର୍କିଂ କରାଯିବାକୁ ମଧ୍ୟ ନିଷ୍ପତ୍ତି ହେଇଥିଲା, ସେ ଗୋଟେ ଦିଗ ଥିଲା। କିନ୍ତୁ ଯୁକ୍ତ 2ର ପ୍ରଥମ ବର୍ଷ ପରୀକ୍ଷା ଯେହେତୁ ହୋଇନାହିଁ, ଯେ ଦ୍ୱିତୀୟ ବର୍ଷର ମାର୍କିଂ କେମିତି ହେବ, ତାହା ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କାରଣ ଯେଉଁ ମାପଦଣ୍ଡ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର, ହୁଏତ ସେ ମାପଦଣ୍ଡ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ, କିନ୍ତୁ ଅନେକ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ କି ସେ ମାର୍କରେ ମଧ୍ୟ ସନ୍ତୁଷ୍ଟ ନ ହୋଇପାରନ୍ତି, କାରଣ ସେମାନେ ପଢ଼ିଛନ୍ତି, ସେମାନେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି। କାରଣ ଉଚ୍ଚଶିକ୍ଷା ପାଇଁ ଏଟା ଏକ ବଡ଼ ଯଦି କହିବା ସୋପାନ, କାରଣ ଏଇଠାରୁ ହିଁ ସେମାନେ ବିଭିନ୍ନ ତାଙ୍କର ମନପସନ୍ଦର ଯଦି କହିବା କୋର୍ସ ବାଛି ପାରନ୍ତି, ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଆଶା ପ୍ରକାଶ କରୁଛନ୍ତି, ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ତେଣୁ ଯେହେତୁ ପ୍ରଥମ ବର୍ଷର ପରୀକ୍ଷା ହୋଇନାହିଁ, ଦ୍ୱିତୀୟ ବର୍ଷର ପରୀକ୍ଷା ମଧ୍ୟ ହେଲା ନାହିଁ, ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମାପଦଣ୍ଡ ଅନୁସାରେ ମାର୍କିଂ ହେବ। ହୁଏତ ଏଥିରେ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଯଦି କହିବା ସେମାନେ ମଧ୍ୟ ଅସନ୍ତୁଷ୍ଟ ଥାଇପାରନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେଉଁ ଅପସନ୍ ରଖାଯାଇଛି ଯେ ଯେଉଁମାନେ ବି ଅସନ୍ତୁଷ୍ଟ ରହିବେ, ଯେଉଁମାନେ ମାର୍କିଂରେ ସନ୍ତୁଷ୍ଟ ନୁହେଁ, ସେମାନେ ପରୀକ୍ଷା ଦେଇପାରିବେ। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ କେବେ ପରୀକ୍ଷା ହେବ, ଯେହେତୁ ଏହା ଗୋଟେ ଅପସନ୍ ରହିଛି। କିନ୍ତୁ କେଉଁଠି ନା କେଉଁଠି ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀମାନେ ଏଇ ଯେଉଁ ମାର୍କିଂ ହେବ ତାକୁ ନେଇ କେତେ ସନ୍ତୁଷ୍ଟ ରହୁଛନ୍ତି। କାରଣ ଯେଉଁ
ଅଜେଶ, ଅଟକାଇବା ପାଇଁ ଚାହିଁବି। ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ ସାର୍ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବାତିଲ ହେଲା ଯୁକ୍ତ 2 ପରୀକ୍ଷା, ଗୋଟେ ଭଲ କଥା, କିନ୍ତୁ ବଡ କଥା ହେଲା ଯେହେତୁ ପିଲାମାନଙ୍କର ପରୀକ୍ଷା ବିଲକୁଲ ହୋଇନାହିଁ, ରେଜଲ୍ଟ ଆସେସମେଣ୍ଟ କେମିତି କରାଯିବ, ସେମାନଙ୍କୁ କେମିତି ପରୀକ୍ଷା ମୂଲ୍ୟାୟନ କରାଯିବ?
ପ୍ରଥମ କଥା ତ ହେଲା ଯେ ମୁଁ କହିବି ଏଇଟା ଭଲ ହେଲା ନାହିଁ ପରୀକ୍ଷା। ଏବେ ଯେ ସଂକ୍ରମଣର ସ୍ଥିତି ଯେତେବେଳେ ସୁଧୁରୁଛି, ଆମେ ଏଇଟାକୁ ଅବସର ମନେ କରିକି କିଛି ଦିନ ପରେ ସ୍ଥଗିତ ରଖିଥାନ୍ତେ ବା ପରୀକ୍ଷା କରିପାରିଥାନ୍ତେ। ଆପଣ ଦ୍ୱିତୀୟ କଥା ଯୋଉଟା କହୁଛନ୍ତି ଯେ ପିଲାମାନଙ୍କର ଯୋଉ ମାର୍କିଂକୁ ନେଇକିରି କଣ କରାଯିବ, ସେଟା ଯୋଉମାନେ ପରୀକ୍ଷା କ୍ୟାନସେଲ କରିଛନ୍ତି କର୍ତ୍ତୃପକ୍ଷ ସେ ସ୍ଥିର କରିବେ। କିନ୍ତୁ ବହୁତ ବଡ ସମସ୍ୟା ହେବ ଯେ କାହିଁକି 11thରେ ଆମର ଏଠି କିଛି ସେଭଳିଆ ପରୀକ୍ଷା ହୁଏ ନାହିଁ କି ପରୀକ୍ଷା ହେଲା ପରେ ମଧ୍ୟ ତାର ମାର୍କ ରହୁଥିବ ଠିକ କରିକିରି ସ୍କୁଲର ରେଜିଷ୍ଟର, ଯୋଉ ପ୍ଲସ ଟୁର କଲେଜ ରେଜିଷ୍ଟରରେ ତାର ବି କୌଣସି ହିସାବ ନାହିଁ। ଯଦି ଏବେ ନୂଆ କରିକିରି ସେ ମାର୍କ କ୍ରିଏଟ କରିବେ, ସେମାନେ ବହୁତ ଫ୍ଲେକ୍ସିବୁଲ ହେବେ ଆଉ ପିଲାମାନଙ୍କୁ ଅଧିକ ସେମାନେ ଗୋଟେ ଯୋଉ କାର୍ପଣ୍ୟ ନ କରିକିରି ଅତି ଲିବରାଲ ହେଇକିରି ମାର୍କ ଦେବେ, ଯୋଉଟାକି ପୁଣି ସେଟା ପ୍ରୋବ୍ଲେମ।
ଯଦି ଷ୍ଟିଞ୍ଜି ହେବେ ଆଉ ସମସ୍ୟା, ସେମାନେ ପିଲାମାନେ ମଧ୍ୟ ଭାବୁଥିଲେ ଯେ ଯୋଉ 11thରେ ଯୋଉ ମାର୍କ ଦିଆ ହୋଇଥାଏ ସେଟା 12th ବେଳକୁ ଇମ୍ପ୍ରୁଭ କରେ, ସେମାନେ ମଧ୍ୟ ଅସନ୍ତୁଷ୍ଟ ହେବେ। ଅସଲ କଥା ହେଲା ଯେ ଯୋଉ ପିଲାମାନେ ପାରଫର୍ମ କରିବା ପାଇଁ ଯୋଉ ପ୍ରସ୍ତୁତ ହଉଥିଲେ, ଏବେ ଯୋଉ ଗୋଟେ +2ର ପରୀକ୍ଷା ଦେଲା ପ୍ରକ୍ରିୟାରେ ଏବେ ସେମାନେ ନିଜକୁ ଗୋଟେ ଚିଟେଡ ମହସୁସ କରିବେ। ଆଉ ଏଇଟା ପରବର୍ତ୍ତୀ ସମୟରେ ମଧ୍ୟ ପିଲାଙ୍କ ପାଇଁ ଏ 12thର ପରୀକ୍ଷା ବାତିଲ ହେବାଟା, ସିବିଏସ୍ଇ ଯୋଉ ବାତିଲ କଲା, ତାପରେ ଏବେ ଓଡିଶା ସରକାର ଯୋଉ ବାତିଲ କଲେ, ଏଇଟା ଗୋଟେ ମୁଁ ଭାବୁଛି ତାର ପରିଣାମ ଭଲ ହେବ ନାହିଁ ଆଉ ପରବର୍ତ୍ତୀ ସମୟରେ ତାର ଅନେକ ଅସୁବିଧା ଆମକୁ ସହ୍ୟ କରିବାକୁ ପଡିବ।
ଆଜ୍ଞା, ଅନେକ ଅସୁବିଧା ରହିବ, କିନ୍ତୁ ବର୍ତ୍ତମାନର ସମୟରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେଖନ୍ତୁ, ଯେତେବେଳେ ଆମେ ଜୀବନ କଥାକୁ ଗୁରୁତ୍ୱ ଦଉଛେ, ଯେତେବେଳେ ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ରୂପରେ ରୋକ ଲାଗିପାରୁନି, ସେ ସମୟରେ ହୁଏତ ଏ ନିଷ୍ପତ୍ତି ହିଁ ଗୋଟିଏ ମାତ୍ର ବିକଳ୍ପ ଥିଲା।
ନାଇଁ, ଦେଖନ୍ତୁ, ଯଦି ଏଇ ଯୋଉ ଆପଣ କହୁଛନ୍ତି ସେଟା ତ ଗୋଟେ ସତ କଥା ଯେ ପରୀକ୍ଷା ଯଦି ସବୁ ନର୍ମାଲ ସମୟ ହେଇଥିଲେ ସେ ବାତିଲ ହେବାର ପ୍ରଶ୍ନ ନଥିଲା, ସେଟା ଗୋଟେ ସେଥିରେ ସତ କଥା। କିନ୍ତୁ ଏଇ ଯୋଉ ପରୀକ୍ଷା ହଉନାହିଁ ଆଉ ପରୀକ୍ଷା ପଢା ହଉନାହିଁ, ତାପରେ ବି ଯଦି ସଂକ୍ରମଣ ବଢି ଚାଲିଛି, ଆମେ ଏଇ ପିଲାମାନେ କୋଉ ହିସାବରେ ଦାୟୀ? ଯୋଉ ମେଧାବୀ ପିଲାମାନେ ଥିଲେ, ପରୀକ୍ଷା ଦେଇକି ସେମାନେ ତାଙ୍କର ନିଜର କ୍ୟାରିୟର ଯୋଉ ତିଆରି କରିବାର ଯୋଉ ପ୍ରଚେଷ୍ଟାରେ ଥିଲେ, ସେମାନେ କୋଉ ହିସାବରେ ଦାୟୀ? ଆଉ ଯୋଉ ଆମେ ଯଦି କହୁଛନ୍ତି ଯେ ପରୀକ୍ଷା ହେଇଥିଲେ ଯେମିତି ସଂକ୍ରମଣ ଅତି ଅଧିକ ବଢିଥାନ୍ତା, ତାର ତ ଉଲ୍ଟା ହେଇଛି। ଏବେ ଦେଖନ୍ତୁ, ୟାର ପରେ ପରେ ନିଟ୍ ପରୀକ୍ଷା ହେବ ନା ନାହିଁ, ୟାର ପରେ ପରେ ଜେଇ ପରୀକ୍ଷା ହେବ ନା ନାହିଁ, ଯୋଉ ବିଭିନ୍ନ ଯୋଉ ପ୍ରଫେସନାଲ ପାଠ ପାଇଁ ଯିବେ ସେ ପିଲା, ଏଇ ଯୋଉ 12thର ବେସିସରେ ଯୋଉଟା ଆମେ ସ୍କୁଲର କି ଯୋଉ ସିଏଚଏସଇ ଯୋଉ ମାର୍କ ଦେବ, ସେଇ ବେସିସରେ କଣ ଆପଣଙ୍କର ମେଡିକାଲରେ ଆଡମିସନ ହେଇଯିବ କି? ଯଦି ସେତେବେଳେ ପରୀକ୍ଷା କରିବେ, ଏତେବେଳେ ଏବେ ବି ସେ ପରୀକ୍ଷା ଆମେ କରିପାରିବାନି। କାହିଁକି ପରୀକ୍ଷା ବିନା ତ ପିଲାର ପାଠ ସମ୍ପୂର୍ଣ୍ଣ ହେବ ନାହିଁ, କୌଣସି ତାର ଉଚ୍ଚ ଶିକ୍ଷା ପାଇଁ ଯାଇପାରିବ ନାହିଁ କି ତାର ଯୋଉ ନିଜର ଯୋଉ ଚାକିରି ସଂଗ୍ରହ କି ଯୋଉ କର୍ମସଂସ୍ଥାନ ତା ପାଇଁ ମଧ୍ୟ ତାକୁ ପରୀକ୍ଷା ଦେବାକୁ ପଡିବ। ପରୀକ୍ଷା ବିନା ଆମେମାନେ ସମସ୍ତେ ଯୋଉ ଭାବୁଛନ୍ତି ଯେ ଆମେ ପରୀକ୍ଷା 12କୁ ଆମ ହାତରେ ଥିଲା, ଆମେ ବାତିଲ କରିଦେଲେ, ବାତିଲ ଏଇଥିପାଇଁ କରିଛନ୍ତି because we do not take it seriously. We think that 12 it is manageable, it can be ignored. ଏବେ ପିଲା, ଏବେ ଆପଣ ଗ୍ୟାରେଣ୍ଟି ଦେଇକିରି କହନ୍ତୁ, ଯୋଉ ନିଟ୍ ପରୀକ୍ଷା ହେବ, ସେ ନିଟ୍ ପରୀକ୍ଷା ହେବ ନା ନାହିଁ? ଯୋଉ ଜେଇ ପରୀକ୍ଷା, ଯୋଉ ପିଲା ଯୋଉ ଇଞ୍ଜିନିୟରିଂ କି ଯୋଉ ଆଇଆଇଟି ଏନ୍ଆଇଟି ରେ ପଢିବା ପାଇଁ ଯିବେ, ସେଥିରେ ପରୀକ୍ଷା ହେବ ନା ନାହିଁ? ସେତେବେଳେ କୋଉ ବ୍ୟବସ୍ଥାରେ କୋଉ ସୋସିଆଲ ଡିଷ୍ଟାନ୍ସିଂ ଆପଣ ଯଦି ପରୀକ୍ଷା କରିପାରିବେ, ସେଇ ସୋସିଆଲ ଡିଷ୍ଟାନ୍ସିଂ ଆଉ ସେଇ ସବୁ ସାବଧାନତା ନେଇକିରି ଆମେ ଏବେ କାହିଁକି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ ନାହିଁ? ତାର ଅର୍ଥ ହେଲା ଯେ ଯୋଉ ପିଲାମାନେ ନିଟ୍ ଯାଇପାରିବେ ନାହିଁ କି ଯୋଉ ଇଞ୍ଜିନିୟରିଂ ଯାଇପାରିବେ ନାହିଁ କି ମେଡିକାଲ କରିପାରିବେ ନାହିଁ, ସେଇ ପିଲାମାନଙ୍କ ପାଇଁ ବାଟ ବନ୍ଦ ହେଇଗଲା। କାହିଁକି ତାଙ୍କ ପାଇଁ ଏବେ ଯୋଉ ଯିଏ କର୍ମସଂସ୍ଥାନ ଦିଅନ୍ତି, ଯିଏ ଚାକିରି ଦିଅନ୍ତି 12thର ସାର୍ଟିଫିକେଟ ଆଧାରରେ, ସେମାନେ ଭାବିବେ ଯେ ଏଇଟା କରୋନା ସମୟର 12thର ସାର୍ଟିଫିକେଟ, ଏହାର କିଛି କ୍ରେଡିବିଲିଟି ନାହିଁ, ବୈଧତା ନାହିଁ। ଆଉ ସେଇ ପିଲାମାନେ ସବୁଠାରୁ ଯୋଉଟା ସରକାରୀ ସ୍କୁଲର ପିଲା, ଗାଁ ପିଲା, ସେଇ ପିଲାମାନେ ହିଁ ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ।
ତ ଏହାର ପୁଣି ବିକଳ୍ପ କଣ ବାହାରିବ ଶ୍ରୀଯୁକ୍ତ ଆଚାର୍ଯ୍ୟ? କାରଣ ଯେତେବେଳେ ରେଜଲ୍ଟ ହିଁ ଆସେସମେଣ୍ଟ ହୋଇପାରିବନି, ବର୍ତ୍ତମାନ ବିକଳ୍ପ କଣ ରହିବ? ସେମାନେ ଯେତେବେଳେ ହାୟର ଏଜୁକେସନ ପାଇଁ ପ୍ରିପେୟାର ହେବେ, କେମିତି କଣ ହେବେ?
ବିକଳ୍ପ କଥାକୁ ଚିନ୍ତା କରିକିରି ଆମେ ପରୀକ୍ଷା ହେବା କଥା ବୋଲି କହୁଛନ୍ତି। ଏବେ ଯଦି 11thର ପରୀକ୍ଷା ହେଇନାହିଁ କି 11thର ଓଡିଶା ସ୍ତରରେ ଯୋଉଟା ହୁଏ ତାର କିଛି ରହେ ନାହିଁ, 12thରେ ପାଠ ପଢା ହେଇନାହିଁ, ଏବେ କୋଉ ହିସାବରେ ତାକୁ ଦଶମର ଏଭାରେଜ ନେବେ? ଆଉ ଦଶମ, ନବମ ଯେତେବେଳେ ପିଲା ଅତି ସାନ ଥିଲା ସେଇ ବେଳାର ଏଭାରେଜ ନେଇକି 12thର ତାକୁ ମାର୍କ ଦିଆହେବ, ମୁଁ ଏହା ଭାବୁଛି। ଆଉ ଯଦି ଅଲଗା ଯଦି ବିକଳ୍ପ କଥା କରାଯାଏ ନାଇଁ, ପୁଣି ସେମାନେ ଯଦି ତାଙ୍କର ଇନଷ୍ଟାଣ୍ଟ ପରୀକ୍ଷା, ଏବେ ଯେତେବେଳେ +3ରେ ଆଡମିସନ ନେବେ, ଗୋଟେ ଇନଷ୍ଟାଣ୍ଟ ପରୀକ୍ଷା ହେବ କି କଣ କରିବେ କଣ, କିନ୍ତୁ ପରୀକ୍ଷା କରିବାକୁ ପଡିବ। ପରୀକ୍ଷାରୁ ମୁକ୍ତି ନାହିଁ, ପରୀକ୍ଷାରୁ କୌଣସି ପିଲା ଏସ୍କେପ୍ କରିପାରିବେ ନାହିଁ। ଆଉ ସେଟା ପିଲାମାନେ ବି ଜାଣିଛନ୍ତି। ଆଉ ସେଇ ପିଲାମାନେ କମ ସେ କମ ଗୋଟେ ପ୍ରଥମ ଷ୍ଟେପ୍ ହିସାବରେ 12thର ପରୀକ୍ଷାରେ ସେମାନେ ଯଦି ଭଲ କରିବେ, ଦେ ଗେଟ୍ କନଫିଡେନ୍ସ, ଆଉ ସେଇ ହିସାବରେ ସେମାନେ ଆଗକୁ ବଢିବା ପାଇଁ ମଧ୍ୟ ପ୍ରୟାସ କରନ୍ତି। ଏବେ ତାକୁ ଯେତେବେଳେ ବନ୍ଦ କରିଦେଲା, ସେଇ ପିଲାମାନେ ଫ୍ରଷ୍ଟ୍ରେଟେଡ ଫିଲ୍ କରିବେ। ଯୋଉ ପିଲାମାନେ ତାଙ୍କର ସାହସ ସଞ୍ଚୟ କରିକିରି, ଆତ୍ମବିଶ୍ୱାସ ସୃଷ୍ଟି କରିକିରି, ପ୍ରେରଣା ପାଇକିରି ସେମାନେ ଆଗକୁ ବଢିବା ପାଇଁ ଯୋଉ ରାସ୍ତା ଖୋଜୁଥିଲେ, ସେମାନେ ହିଁ ଅସୁବିଧା। ଏବେ ଯୋଉ କହୁଛନ୍ତି ବହୁତ ଖୁସିର କଥା, ସମସ୍ତେ ବହୁତ ଖୁସି ହେଇଯାଅ, ପରୀକ୍ଷା ବାତିଲ ହେଲା, ସିବିଏସ୍ଇ ପରୀକ୍ଷା ବାତିଲ ହେଲା, ଯୋଉ ଆମର ଓଡିଶା ସିଏଚଏସଇ ପରୀକ୍ଷା ବାତିଲ ହେଲା, କେନ୍ଦ୍ର ପରୀକ୍ଷା ବାତିଲ ହେଲା, ସମସ୍ତେ ଯୋଉ କହୁଛନ୍ତି ବହୁତ ଖୁସି ହେବା କଥା, ମୁଁ ଅଲ୍ଟିମେଟଲି ଜଣେ ଶିକ୍ଷକ ଭାବରେ କହୁଛି, ମୁଁ ସ୍ୱାସ୍ଥ୍ୟବିଦ ନୁହଁ, ମୁଁ ସରକାର।
ପିଲାଙ୍କ ଭବିଷ୍ୟତ ଉପରେ ନିଶ୍ଚିତ ପ୍ରଭାବ ପକାଇବ ଏହା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଥିଲେ ଶିକ୍ଷାବିତ୍, ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ପରୀକ୍ଷାକୁ ନେଇ ଯେହେତୁ ବାତିଲ ହୋଇଛି, ତାକୁ ନେଇ ଯଦିଓ ଖୁସି ପ୍ରକଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆଉ କିଛି ବିକଳ୍ପ ନଥିଲା ହୁଏତ ରାଜ୍ୟ ସରକାରଙ୍କ ପାଖରେ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ପିଲାମାନଙ୍କ ଜୀବନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି।